ଆମେ ପୂର୍ବ ଭିଡ଼ିଓରେ କରିଥିଲେ ନଡ଼ିଆ ବରା, ଆଳୁ ବରା। ଆଜି ଚାଲନ୍ତୁ ଦେଖିବା କଦଳୀ ଆଉ ନଡ଼ିଆରେ ମିଶେଇକିନା ବରା କରିବା। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରସ୍ତୁତ କରୁଛେ। ନଡ଼ିଆ ବରା କରିବା ପାଇଁ ହେଲେ ନଡ଼ିଆଟାକୁ ପ୍ରଥମେ ଛଡ଼େଇବା ପାଇଁ ପଡ଼ିବ। ଚାଲନ୍ତୁ ଏବେ ନଡ଼ିଆଟା ଛଡ଼େଇବା। ନଡ଼ିଆଟା ଆମର ଏବେ ଛଡ଼ା ହେଇଗଲା। ତାପରେ ଆମେ କଦଳୀଟାକୁ ସିଝେଇବା।
ଚାଲନ୍ତୁ ଏବେ ଯିବା ନଡ଼ିଆଟାକୁ ଫଟେଇବା। ଦେଖିପାରୁଥିବେ, ନଡ଼ିଆଟା ଏବେ ଫଟା ସରିଗଲା।
ଚାଲନ୍ତୁ ଏବେ ନଡ଼ିଆଟା କରିବା। ଆମର ଏବେ କଦଳୀ ସିଝା ହେଇଯାଇଛି। ନଡ଼ିଆଟା ଆମର କୋରା ସରିଯାଇଛି। ନଡ଼ିଆ, କଳା ଜିରା, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବେସନ ପକାଇକିନା ଆକୁ ସବୁ ଗୋଳେଇବା।
ଟିକେ ଭାତ ଟିକେ ଟାଣ ରହିଯାଇଥିଲା, ଅଲଣା ଟିକେ ହେଇଥିଲା, ଆଳୁ ଟିକେ ସିଝି ନଥିଲା, ଟିକେ କଞ୍ଚା ବି ଥିଲା।
ଚାଲନ୍ତୁ ଏବେ ନଡ଼ିଆ ପକାଇବା, କଳା ଜିରା ପକାଇବା, ଜିରା ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ବେସନ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଲକା ହାଲକା ପାଣି ଦେଇ ତାକୁ ଆମେ ଗୋଳେଇବା। ଆମର ଏବେ ଗୋଳା ସରିଗଲାଣି। ତାକୁ କିଛି ସମୟ ପାଇଁ ଘୋଡ଼େଇକିନା ରଖିଦେବା। କଡ଼େଇ ଗରମ ହେଇଗଲାଣି, ତେଲ।
ଏବେ ଆମର ତେଲଟା ତାତି ଯାଇଛି, ଏବେ ବରାଟା ଛାଣିବା।
ଆମ କଦଳୀ ବରା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଟେଷ୍ଟ କରିବା।
ଦେଖିପାରୁଥିବେ, ଆମର ଯେମିତି କଦଳୀ ନଡ଼ିଆ ବରାଟି ହେଇଛି, ଯେଉଁଥିରେ କଦଳୀର ସ୍ୱାଦ ବହୁତ ଭଲ ଭାବରେ ବାରି ହେଇଯାଉଛି ଆଉ ନଡ଼ିଆର ଯେଉଁ ରାସୁ ରାସୁ, କୋରା ହେଇସାରିଥିବା ନଡ଼ିଆର ଯେଉଁ ରାସୁ ରାସୁ ଗୁଣଟା, ଏଇଟା ସଫା ଭାବରେ ଜଣାପଡ଼ିଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଏଥିରେ ଅଛି, ସେଇଟା ହେଲା କଳା ଜିରା। କାହିଁକିନା କଳା ଜିରା ପଡ଼ିଗଲା ପରେ ୟାର ସ୍ୱାଦ ହିଁ କିଛି ବଦଳି ଯାଉଛି। ଯେତେବେଳେ କାଲି ରାତିରେ ଆମେ ୟାକୁ ବନେଇକି ଟେଷ୍ଟ କରୁଥିଲୁ, ୟାର ସ୍ୱାଦ ସେତିକି ଭଲ ନଥିଲା, ଯେତିକି ଆଜି କଳା ଜିରା ପକାଇ ସାରିଲା ପରେ ଟେଷ୍ଟ ଲାଗୁଛି। ତ ଏତିକି ରିକ୍ୱେଷ୍ଟ କି ଆପଣମାନେ ବି ୟାକୁ ବନାନ୍ତୁ, ଘରେ ଖାଆନ୍ତୁ, କାହିଁକିନା ମାଉସୀ ବହୁତ କଷ୍ଟ କରିବାକୁ ବନେଇଛନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।